ଦେଖନ୍ତୁ, ପୁରା ଗୋଟେ ଆଞ୍ଜୁଳା ହେଇଯାଉଛି ଫୁଲ ମୋର। ଏଇଟା ଟମାଟୋ ସବୁ ହେଇଛି, କେତେ ଗୁଡ଼ା ଟମାଟୋ ହେଇଛି। Red colour.
Marigold.
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍, ସକାଳର ବ୍ରେକଫାଷ୍ଟ ସରିଲାଣି ଆଉ ଏବେ ଟିକେ ବସିଛି। ଜଲ୍ଦି ଆଜି ଉଠା ହେଇକି ସବୁ କାମ ବି ସରିଯାଇଛି, ରୋଷେଇ ଫୋଷେଇ କିଛି ପ୍ରିପାରେସନ୍ ହେଇନି, ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କଲେ ଆମକୁ ବହୁତ ହି ଭଲ ଲାଗିବ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍ ବଟନ୍ ଉପରେ ବି କ୍ଲିକ୍ କରିଦେବେ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କାମ ସବୁ ସରିଲାଣି, ଖାଲି ରୋଷେଇ ଫୋଷେଇ କାମ ଅଛି। ବର୍ତ୍ତମାନ ଟିକେ ଆସିଲି ବସିକି ମୋର ଟିକେ ବୁଣାବୁଣି କରିବା ପାଇଁ, ତ ବୁଣାବୁଣି ଚାଲିଛି ଏଠି ଟିକେ। ଆଉ ଦେଖାଯାଉ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି।
ତ ଆସି ବର୍ତ୍ତମାନ ଛାତ ଉପରେ, ଥଣ୍ଡା ଜୋର ଲାଗୁଛି। ମାନେ ଖରା ତ ନାହିଁ ଆକ୍ଚୁଆଲି, ଦେଖିପାରୁଥିବେ ଖରା ନାହିଁ, କିନ୍ତୁ ଟିକେ ହାଲକା ମାନେ ଖୋଲା ଖୋଲା ଲାଗୁଛି। ମାନେ ମୌସମ ଯେଉଁ ପୁରା କୋହରି ଟାଇପ୍ର ଥିଲା, ତ ଏବେ ଟିକେ ହାଲକା ହାଲକା ଟିକେ ମାନେ ଟିକେ ଲାଇଟ୍ ପଡ଼ୁଛି। ତ ଯାହା ହଉ, ଚାଲନ୍ତୁ ଟିକେ ବୁଲାବୁଲି କରିକି ଯିବା। ତ ଆପଣଙ୍କ ସାଙ୍ଗମାନେ ଦେଖୁଛି, ଯେଉଁ ଫୁଲ ଗଛ ଆମର ଛାତ ଉପରେ ଲଗା ହେଇଥିଲା, ଫୁଲ ପୁରାପୁରି ମାନେ ହେଇ ଆସିଲାନି। ଚାଲନ୍ତୁ, ଆପଣଙ୍କୁ ଫୁଲ ଗଛ ଦେଖାଉଛି।
ସାଙ୍ଗମାନେ, ବର୍ତ୍ତମାନ ଅଛି ମୁଁ ଛାତ ଉପରେ। ଆଉ ପୂର୍ବ ବ୍ଲଗ୍ରେ ଦେଖିଥିଲି, କିଛି 2-4 ଦିନ ପୂର୍ବରୁ ଯେଉଁ ବ୍ଲଗ୍ ବନେଇଥିଲି, ସେଥିରେ ଥିଲା ଆମର ଯେଉଁ ଶାଗ ବଗିଚା, ଛୋଟ ଶାଗ ବଗିଚା, ବଡ଼ ଶାଗ ବଗିଚା, ଆମର ମୂଳା ବଗିଚା। ଛାତ ଉପରେ ଆମର ସବୁ ବଗିଚା ଦେଖେଇଥିଲି, ଯେଉଁ ଛୋଟ ଛୋଟ ବଗିଚା। ତ କିଛି ଦିନ ପୂର୍ବରୁ ବି ଗୋଟେ ବ୍ଲଗ୍ ଛାଡ଼ିଥିଲି, ଫୁଲ ସବୁ କ'ଣ ଫୁଟିଥିଲା। ସେତେବେଳେ ଅଳ୍ପ ଅଳ୍ପ ଫୁଲ ଫୁଟିଲା, ଜଷ୍ଟ କଢ଼ ଟିକେ ଟିକେ ଫୁଲି ଆସିଥିଲା। ତ ଏବେ ଚାଲନ୍ତୁ, ଫୁଲ ସବୁ ବଢ଼ିଆ ସେ ଫୁଟିଲାଣି ଆଉ ମୁଁ ଆପଣଙ୍କୁ ଦେଖାଉଛି। ଏଇଠୁ ଷ୍ଟାର୍ଟିଂ କରିବା ଆମେ।
ଓକେ।
ତ ଆମର ଏଇ ଲାଇନରେ ହିଁ ସବୁ ଗଛ ଅଛି। ସେପଟରେ ବି କ'ଣ ଫୁଲ ଗଛ ଅଛି, ବଟ୍ ଏଇ ଲାଇନରେ ଆମର ମେନ୍ ଫୁଲ ଅଛି, ଯୋଉଟାକି ଶୀତ ଦିନରେ
ଶୀତ ଦିନ ଫୁଲ ଫୁଟେ, ହଁ।
ତ ଏଇଠୁ ଷ୍ଟାର୍ଟିଂ କରିଛି। ଏଠି ଏଇ କୁଣ୍ଡରେ ବି କିଛିଟା ଲାଗିଛି ଫୁଲ, ଏତେ ଭଲ ଫୁଟିନି। ଇଏ ହେଉଛି ଆମର ସବୁ ଡାଲିଆ ଫୁଲ। ଡାଲିଆ ଫୁଲ ଏଇଠୁ ନେଇକି ଆସିଥିଲେ। ତ ଦେଖନ୍ତୁ, ତା ଦେହରେ ସବୁ କଢ଼ ଆସିଲାଣି। ଦେଖନ୍ତୁ, ସବୁ କଢ଼ ଆସିଗଲାଣି ତାର ଡାଲିଆ। ବାକି କୋଉ କଲର ଫୁଲ ହବ ଜଣା ନାହିଁ, କିନ୍ତୁ ସବୁଥିରେ ବଢ଼ିଆ ବଢ଼ିଆ କଢ଼ ଆସିଗଲାଣି, କି ସୁନ୍ଦର ସବୁ।
ସବୁ କଢ଼ ଆସିଗଲାଣି।
ସବୁ ଗଛରେ ମୋର କଢ଼ ଆସିଗଲାଣି।
କିନ୍ତୁ ଗଛ ବହୁତ ବଡ଼ ବି ହେଇଛି ଗଛ।
ହଁ।
ନାଇଁ?
ଗଛ ବି ବଢୁଛି, କଢ଼ ବି ବଢ଼ିଆ ଆସିଗଲାଣି, ସବୁଥିରେ କଢ଼ ଆସିଛି। ତାପରେ ଆଉ ଟିକେ ଭିତରକୁ ପଶିଲେ ଆପଣ ଦେଖିବାକୁ ପାଇବେ ଗେଣ୍ଡୁ। ସାଙ୍ଗରେ ଲାଗିଥିଲା ସାଙ୍ଗମାନେ ସେ ଗଛ, ଏ ଗଛ, ପତା ନାହିଁ କ'ଣ ଏଥିରେ ଭିଟାମିନ୍ ସର୍ଟେଜ ହଉଛି, ତାର ଗଛଟା କାହିଁ ଭଲସେ ବଢୁନି। ବଟ୍ ଇଏ ବି ଡାଲିଆ। ତାପରେ ଇଏ ହଉଛି ଆମର ଗେଣ୍ଡୁ, ଯୋଉଟାକି ଆମର ଦେଶୀ ଗେଣ୍ଡୁ। କଢ଼ ବହୁତ ସାରା ହେଇଛି, ଗଛ ବଢିଲାଣି, କିନ୍ତୁ ଫୁଲ ଛୋଟ ଛୋଟ ଏବେ ହିଁ ହଉଛି। କଢ଼ ହେଇଛି, ଜଷ୍ଟ ଟିକେ ଟିକେ ଖୁଲୁଛି। ଆଉ ଏଇଟା ହଉଛି ଆମର ହାଇବ୍ରିଡ୍, ଯୋଉଟାକି କୁହନ୍ତି ଇନକା ବୋଲି କୁହନ୍ତି। କେଡ଼ି ବଡ଼ ଗଛ ଦେଖନ୍ତୁ, ବହୁତ ବୋଧେ ଚାଖଣ୍ଡେ ଚାଖଣ୍ଡେର ଗଛ। ଆଉ ୟାର ଫୁଲ ଦେଖନ୍ତୁ, ଆହୁରି କଢ଼ ବି ବହୁତ ସାରା କଢ଼ ହେଇଛି। ତାର ଯେତେଟା କେନା ସେତେ ସେତେ କଢ଼ ବାହାରିଛି। ଦେଖନ୍ତୁ, ଇଏ ସବୁ ଖୁଲୁଛି। ଏଇଟା ପୁରା ଖୁଲିଗଲାଣି, ଏଗୁଡ଼ା ସବୁ ଖୁଲୁଛି, ଆହୁରି ଖୁଲିବ ବହୁତ।
ଫୁଲ ବହୁତ ବଡ଼ ହେଇଛି ଆରେ।
ତା ପାଖକୁ ଲାଗିକି ବି ପୁଣି ଆଉ ଗଛ ଲାଗିଛି ଇନକା। ଦେଖନ୍ତୁ, ପୁରା ଗୋଟେ ଆଞ୍ଜୁଳା ହେଇଯାଉଛି ଫୁଲ ମୋର। ଆଉ ଇଏ ସବୁ ଖୁଲିବ, ଆହୁରି ଟିକେ ଟିକେ ଖୁଲିବ। ଗଛ ବି ବହୁତ ହି ଛୋଟ, ଚାଖଣ୍ଡେକୁ ଜଷ୍ଟ ଟିକେ ଅଧିକା ହବ। ଦେଖନ୍ତୁ, ଇଏ ବି ସେଇ ଚାଖଣ୍ଡେ ହବ ଗଛ। ଇଏ ବି ଡାଲିଆ। ଏଇ ଡାଲିଆ ହଉଛି ମା ନେଇକି ଆସିଥିଲେ ଗାଁରୁ, ମା ଯେବେ ଆସିଥିଲେ। କିନ୍ତୁ ୟା ଦେହରେ ଟିକେ କଢ଼ ଆସିନି, ଜଷ୍ଟ ଟିକେ ଟିକେ ଆସୁଛି। ବାକି ଏଇଟା ଟିକେ ଝାଙ୍କୁଲା ଟାଇପର ଗଛଟା ହେଇଛି।
ଇଏ ଝାଙ୍କୁଲା ଟାଇପର ହବ ଇଏ, ସେଇ ପାଇଁ ଟିକେ ବେଶୀ ବଢୁନି ବି।
ଆଉ ଏଇଟା ହଉଛି ଆମର ଇଏ କ'ଣ, ଏଇଟା ହଉଛି ଭେରସୁଙ୍ଗା ପତ୍ର ଗଛ, ବହୁତ ହି ଛୋଟ ହେଇଛି। ଆଉ ତା ସାଙ୍ଗରେ ପାଖରେ ନା ମୁଁ ଧଣିଆ ଯେତେବେଳେ ମଞ୍ଜି ପକେଇଥିଲି, ବୁଣି ଦେଇଥିଲି, ତ ଧଣିଆ ଗୋଟେ ସବୁ ବଢ଼ିଆ ସୁନ୍ଦର ଉଠିଛି। କେତେ ଥର କାଟି ନେଲିଣି, ଆହୁରି ଅଛି।
ଆଉ ସେଟା ଗୋଟେ ହ୍ୱାଇଟ୍ ଫୁଲ କଣ ଛୋଟ ହେଇଛି ଗୋଟେ ନା?
ହଁ, ଏଇଟା ବି ଗୋଟେ ଯୋଉ ଶୀତ ଦିନିଆ ଫୁଲ, ତମେ ଯୋଉ ଆଣିନଥିଲ କିଣିକି।
ଆଚ୍ଛା, ହଁ।
ତାପରେ ଏଇଟା ଗୋଟେ ହଉଛି ମନ୍ଦାର ଡାଳ, ପୋତି ଦେଇଥିଲି, ମାନେ ମା ନେଇକି ଆସିଥିଲେ ଗାଁରୁ।
ସେ ମନ୍ଦାରଟା ତ ଲୁଚିଗଲାଣି, ଇଏ ଝାଙ୍କୁଲା ହେଇଲାଣି ଗଛ।
ସିଏ ହଉଛି ଦେଖନ୍ତୁ, ସିଏ ହଉଛି ଏମିତି ହେଇଛି ଖାଲି, ମାନେ ତାର ବଢିକି। ବାକି ତା ସାଇଡରେ ଯୋଉ ଫୁଲ ଗୁଡା ସବୁ ପୋତା ହେଇଥିଲା, ଫୁଲ ଗଛ, ସିଏ ପୁରା ଘେରି ଗଲାଣି।
ସେ ପୁରାପୁରି ଘେରିଗଲା।
ଦେଖନ୍ତୁ, ତା ଫୁଲଟା ହଉଛି ଏଇଆ। ଏଇଟା ଗୋଟେ ମଉଳି ଗଲାଣି। ଏଇଟା ଏ ଗୋଟେ ଫୁଲ ପାଖାପାଖି 15 ଦିନ ଭଳିଆ ରହୁଛି। ଆହୁରି ସବୁ କଢ଼ ଦେଖନ୍ତୁ, କେତେ କେତେ କଢ଼ ହେଇଛି। ସବୁ କେନାରେ ତାର କଢ଼ ବାହାରିଛି, ସବୁ କେନାରେ।
ଆଉ ତା ପାଖକୁ ଏଇଟା ହେଉଛି ଆମର ଟମାଟୋ ଗଛ। ଟମାଟୋ ଟମାଟୋ ହେଇଛି।
ଟମାଟୋ ହେଇଛି। ବାବାରେ, ଟମାଟୋ!
ଟମାଟୋ ସବୁ ହେଇଛି, କେତେ ଗୁଡ଼ା ଟମାଟୋ ହେଇଛି। ତାପରେ ଇଏ ଗଲା ଆମର ଇଏ ଗୋଟେ, ଏଇଟା ମୁଁ ଆପଣଙ୍କୁ ଦେଖେଇଲି ମଝି ଲାଇନ୍, ଠିକ ଅଛି। ତାପରେ ଦେଖନ୍ତୁ ଏଇ ଲାଇନ୍, ପୁରା ଭିତର ଲାଇନ୍ଟା ଦେଖିବା। ଏଇଟା ବି ସବୁ କ'ଣ ଫୁଲ ଗଛ ହେଇନି ଭଲ, ମାନେ ଫୁଟି ନାହିଁ, କଢ଼ ଖାଲି ହେଇଛି। ଇଏ ବି ଗୋଟେ ଫୁଲ ଗଛ ଲାଗିଛି। ଇଏ ହେଉଛି ଆମର ସେବତୀ ଗଛ। ଏଟା ବହୁତ ଆଗୁଆ ଲାଗିଥିଲା ତ ସେଥିପାଇଁ ଫୁଲ ଗୁଡ଼ା ଫୁଟିକି ମଉଳି ଆସିଲାଣି। ତାପରେ ଆମର ଇଏ ହେଉଛି ଆମର ଟମାଟୋ ବଗିଚା।
ଇଏ ତ ପୁରାପୁରି ଯେମିତି ବର ଗଛର ଝାଙ୍କୁଲି ହେଇଛି। ଟମାଟୋ ହେଇଛି ତ।
ଟମାଟର ବି ଦେଖନ୍ତୁ, ଟମାଟର ଧରିଛି। ଦେଖାଯାଉଛି?
ହୁଁ ହୁଁ ହୁଁ
ତାପରେ ଏପଟେ ବି ଧରିଛି, ଦେଖନ୍ତୁ।
ପୁରା ଝାଙ୍କୁଲାଟାର ଗଛ ହେଇଛି, ହଁ।
ହଁ, ଗଛ ହିସାବରେ କିନ୍ତୁ ଟମାଟୋ ହେଇନି, ବଟ୍ ଫିର୍ ବି ଯାହା ହଉ ଗଛଟା ବହୁତ ହି ଭଲ ହେଇଛି। ତାପରେ ଏପଟେ ମୁଁ ଲଗେଇଥିଲି, ଏପଟେ ବି ସବୁ ଟମାଟୋ ଧରିଛି ଦେଖ। ତାପରେ ମୁଁ ଏପଟେ ଲଗେଇଥିଲି ବିନ୍ସ ଗଛ। ଏଥିରେ ଲଗେଇଥିଲି ବିନ୍ସ ଗଛ, ବଟ୍ ପତା ନାହିଁ କ'ଣ ପାଇଁ ବିନ୍ସ ଗଛ ଗୁଡ଼ା ଏତେ ଭଲ ହଉନାହିଁ। ମାନେ ଯୋଉ ଟାଇପ୍ର ବଢୁଥିଲା, ଫାଷ୍ଟ ଦୁଇଟା ଗଛ ମୋର ବହୁତ ହି ବଡ଼ ବଡ଼ ହେଇଥିଲା, ବହୁତ ସାରା ବିନ୍ସ ହେଇଥିଲା। ସେ ଦୁଇଟା ଗଛ ନା ପବନରେ ଭାଙ୍ଗିଗଲା। ତାପରେ ଯୋଉ ଗଛ ଗୁଡ଼ା ସବୁ ହେଇଛି, ସିଏ ଆଉ ଭଲ ବଢୁନାହାନ୍ତି। କିନ୍ତୁ ଯାହା ବି ହଉ, ଗୋଟେ ଗଛରେ ମିନିମମ୍ ଚାରିଟା ପାଞ୍ଚଟା, ଏଇ ଛୋଟ ଛୋଟ ଗଛରେ ବି ଚାରିଟା ପାଞ୍ଚଟା ଲେଖା ବିନ୍ସ ଧରିଛି। ତାପରେ ଏପଟେ ଲଗେଇଥିଲି ମୁଁ ମୂଳା। ମୂଳା ଗୁଡ଼ା ସବୁ ବି ହେଇଗଲାଣି। କିଛିଟା ମୂଳା ବି ଆମେ ଉପାଡ଼ିକି ନେଇକି ଖାଇସାରିଲୁଣି। ଏପଟେ ପଛ ଭିଡ଼ିଓରେ ଦେଖିଥିବେ। ଏ ଦେଖ, ମୂଳା ହେଇଛି।
ହୁଁ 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 ହୁଁ
ବାକି ଇଏ ହେଉଛି ମୂଳା। ଆଉ ଚାଲନ୍ତୁ ସେପଟ ଲାଇନ୍ ଦେଖିବା। ଏପଟ ଲାଇନ୍ରେ ବି ଏଇ ହେଉଛି ଡାଲିଆ। ଡାଲିଆର ସବୁ କଢ଼ ଆସିଗଲାଣି। ଆଉ ଏଇଟା ହେଉଛି ଛୋଟଟା ପିଟନିଆ। ଆଉ ଏଇଟା କ'ଣ ପାଇଁ ମରିଗଲା, ଟିକେ ପାଣି ଫାଣି ସର୍ଟେଜରୁ ତାର କ'ଣ ପ୍ରୋବ୍ଲେମ୍ ହେଲା। ପୁଣି ଏଟା ବି ମରିଯାଇଥିଲା, ତାର ପୁଣି ଥରେ ବଞ୍ଚେଇଲାଣି। ଏଇଟା ବି ଗୋଟେ ଶୀତ ଦିନର ଫୁଲ। ଆଉ ଇଏ ହେଉଛି ଆମର କଟିକି ଗେଣ୍ଡୁ। ଏଇଟା ହେଉଛି ଡାଲିଆ। ମୁଁ ଯୋଉ ମଞ୍ଜି ପକେଇଥିଲି, ଡାଲିଆର ମଞ୍ଜି, ସେ ଉଠିକି ଏତିକି ବଡ଼ ହେଇଛି। ତାପରେ ଇଏ ବି ଆମର ସେମ୍ ଦେଖୁଛନ୍ତି ଆପଣ, ଗେଣ୍ଡୁ, କଟିକି ଗେଣ୍ଡୁ। ଇଏ ବି ଗେଣ୍ଡୁ। ଫୁଲ ଯେତିକି ହେଇନି, ତାର କଢ଼ ଡବଲ ହେଇଛି, ଆହୁରି ଫୁଟିବ।
ଆହୁରି ଫୁଟିବ ଫୁଲ।
ଇଏ ବି ଗେଣ୍ଡୁ। ଏ ତ ସବୁ ଦେଖୁଛନ୍ତି, ଏ ଲାଇନଟା ପୁରା ଗେଣ୍ଡୁ। ଆଉ ଏଇପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଏଇ ଧଳା ଫୁଲ। ଏଟା ହେଉଛି ଗୋଟେ ପ୍ରକାର ସେବତୀ ଫୁଲ। କେତେ ସୁନ୍ଦର ହେଇଛି ଫୁଲଟା ଦେଖନ୍ତୁ, ପୁରା ମୋର ଚାରି ଆଙ୍ଗୁଳି କଭର କରିନଉଛି। କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ତାର ସବୁ କେନାରେ କଢ଼, ସବୁ କେନାରେ। ଆଉ ଇଏ ବି ଗୋଟେ ଫୁଲ ଦେଖନ୍ତୁ, ସେପଟେ ଯୋଉ ଦେଖିଥିଲେ, ଏଇଟା ବି ମସ୍ତ ଲାଗୁଛି।
ତ ବଡ଼ ସାଇଜଟା ନାଇଁ?
ହଁ, ବଢ଼ିଆ ଲାଗୁନି?
ମସ୍ତ ଲାଗୁଛି।
ଇଏ ପାଖାପାଖି ଫୁଲ ରହୁଛି ଗୋଟେ ସପ୍ତାହ, 15 ଦିନ ଏମିତି।
ରହୁଛି ଫୁଲ, ହଁ।
ଆଉ ଇଏ ଫୁଲ ତ ପାଖାପାଖି ବୋଧେ ବହୁତ ଦିନ ରହୁଛି। ଇଏ ବୋଧେ ପାଖାପାଖି ମାସେ ହେଲାଣି ଫୁଟିଥିଲା।
ବାବା!
ଏବେ ମଉଳିକି, ଯେତେବେଳେ ମଉଳିଛି ନା, ତା କଲରଟା ଚେଞ୍ଜ ହେଇକି ବାଇଗଣ ଟାଇପର ହେଇଯାଉଛି। ଆଉ ଇଏ ଆଉ ସେପଟେ ଗୋଟେ ମନ୍ଦାର, ହାଇବ୍ରିଡ ମନ୍ଦାର। ଆଉ ଆଉ ସେଇଟା ଗୋଟେ କୁଣ୍ଡରେ କିଣା ହେଇକି ଆସିଥିଲା, ଏଟା କୁଣ୍ଡରେ ରଖିଲି, ତା କୁଣ୍ଡରେ ପୁରେଇବି।
ହୁଁ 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 ହୁଁ
ତ ଦେଖିଲେ ସାଙ୍ଗମାନେ, ଆମର ହେଉଛି ଛୋଟ ବଗିଚା। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆହୁରି ଆହୁରି ବି ବହୁତ ହି ଫୁଲ ଫୁଟିବ, ଯେତେବେଳେ ପୁରା ଫୁଲ ଫୁଟିବ, ଡାଲିଆ ଫାଲିଆ ଫୁଟିବ, ମୁଁ ପୁଣି ଗୋଟେ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି।
कौन सा ऑरेंज कलर है?
ये।
अच्छा, और वहाँ पे वो जो छोटा फ्लावर है ये?
येलो।
येलो, ठीक है। आ जाओ, बाहर आ जाओ, आप बाहर आ जाओ।
ये वाला भी सिखाना है।
हाँ, ये लाइन वाला बता दो।
अरे, क्या है, बता दे।
आ जाओ, आ जाओ, बाहर आ जाओ। अच्छा, ये बताओ गुड्डू, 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 नहीं नहीं, इधर आ जाओ। अच्छा, ठीक है, हाँ।
ये ऑरेंज, ये है।
ये फ्लावर का नाम क्या है?
रेड।
है मेरी गोल्ड।
मेहंदी गोल्ड।
हाँ।
मेहंदी गोल्ड।
ना, कलर बता, कलर।
कलर, कलर बताओ, कलर कौन सा कलर है?
मेहंदी gold.
Red colour, red colour.
नहीं, मेहंदी गोल्ड बाबा।
मैरी गोल्ड उसका नाम है, कलर रेड है।
रेड।
ठीक है गुड्डू।
Red, orange, red, orange, red, red, orange.
ठीक है।
और ऑरेंज।
अच्छा, आप आ जाओ, बाहर आ जाओ अभी अभी।
ये वाला भी सिखाना है।
ठीक है, ठीक है, आप बाहर आ जाओ।
बाहर आओ, बाहर आओ, धीरे धीरे आओ, धीरे धीरे।
और ये क्या?
हाँ, आप बताओ।
फूल कितना अच्छा है।
अब ये बताओ, कौन सा फ्लावर है ये?
ये व्हाइट वाला ना।
ये व्हाइट फ्लावर है।
ये जैसा छोटा वाला फूल जैसा है। ये पिंक है, ये व्हाइट है, ये व्हाइट है, ये।
ଛାତରୁ ଆସିକି ବର୍ତ୍ତମାନ ରୋଷେଇରେ ଲାଗିଥିଲି। ରୋଷେଇ ଆମର ଅଲରେଡ଼ି ସରିଗଲାଣି। ଏପଟେ ଏବେ ମାନେ ମସଲାଟା ବଘାରିକି ଖାଲି ଏବେ ପାଣି ଦେଇଛି।
ତରକାରୀଟା ଆଉ ଟିକେ ଖାଲି ଫୁଟିବ। ମସରୁମ୍ ଆଳୁ ଝୋଳ କରିଦେଇଛି, ସେଥିରେ ଟିକେ ଆମ୍ବୁଲ ପକେଇକିନା। ଏପଟେ ବି ସେଇ ମସରୁମ୍ ଆଉ ଗୋଟେ ଆଇଟମ୍, ସେଥିରେ ଖାଲି ଆଳୁ କୁଚ କୁଚ କରିକି ପକେଇକିନା ତେନ୍ତୁଲି ଖଟା ଦେଇକି ଏଇଟା ଯେମିତି ଟିକେ ଶୁଖା ଶୁଖା ଟାଇପ୍ର କରିଛି, ଯେମିତି ଗାଁରେ ବନାନ୍ତିନି ଗାଁର ଛତୁ ସେମିତି। ତ ଏଠି ସାର୍ଙ୍କୁ ଆଗେ ଦେଇଦେଲି ଖାଇବା ପାଇଁ। ସେ ତାଙ୍କର ଭାତ ସାଙ୍ଗରେ ରୁଟି, ତା ସାଙ୍ଗରେ ଦେଶୀ ମୁଗ ଡାଲି ଆଉ ଛତୁର 2ଟା ଆଇଟମ୍, ଆଉ ତା ସାଙ୍ଗରେ କଞ୍ଚା ଲଙ୍କା। ତ ସେ ତାଙ୍କର ବସିଲେ ଖାଇବା ପାଇଁ। ୟା ପରେ ପୁଣି ଆମେ ଖାଇବୁ। ଆଉ क्या हो गया गुड्डू तुम? मियाऊं हो गया, मियाऊं। और कौन बड़े लोग क्या नहीं खाते, छोटे लोग क्या खाते हैं बता?
ये ना, ये छोटे लोग खाते, बड़े लोग नहीं खाते हैं ना।
क्यों?
बड़े नहीं लोग खाते।
सब खाते हैं इसको।
अरे नहीं, बड़े लोग नहीं खाते।
मामा भी तो खाती है।
नहीं खाते हैं।
और ये किसके लिए है?
गुड्डू का, मामा का नहीं है, पापा का नहीं है।
ये सब के लिए है, मामा पापा के लिए भी है।
नहीं, मामा पापा का नहीं है।
मामा को नहीं दोगे तुम?
नहीं।
मामा रोएगी तो? क्या? मामा को एक गोली दो। दो।
दो दो एक तीन।
वन गोली दिया गुड्डू ने।
खा लेते।
नहीं।
पाँच ऐसे चमचो।
कैसे कैसे खाऊंगी?
तुम कुछ खाते।
कैसे कैसे बता। मुंह से नहीं निकालते, एक बार मुंह में डाल दिया और नहीं निकालते। कैसे खाते बता? ऐसे खाते हैं। ओ ये गोली।
चूच के।
अच्छा अच्छा अच्छा। एक
ऐसे खाओ, ठीक है?
Okay okay.
ऐसे करना।
Okay okay okay, ऐसे खा लिया मैंने।
नहीं रखना, लिखना बाद में का पार्ट में करते।
अच्छा, अंदर रखना है बहुत टाइम, उसके बाद खाना है।
हाँ।
क्या हो गया गुड्डू को?
अच्छी पानी नहीं है।
नहीं, क्या हो गया?
आचू।
आचू हो गया।
अच्छा, तुम गाड़ी कैसे चलाए?
Okay okay. ଧୋକା ନେଇଗଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଛୁ ଆମେ ଟିକେ ବାହାରକୁ ବୁଲିବା ପାଇଁ, ମାନେ ଆମ ସେଇ ଯେଉଁ କଲୋନୀ ଗେଟ୍ ପାଖକୁ। ଆଉ ଗୁଡୁ ବି ଆସିଛି, ଗୁଡୁ ତାର କୁରକୁରି ଖାଇ ଖାଇ ଆସିଛି। क्या देख रहे हो आप? ଆମେ କହିଲୁ ଯିବା, ଗେଟ୍ ପାଖରେ ଗୋଟେ ଷ୍ଟଲ୍ ଲାଗେ ମୋମୋସ୍, ଟିକେ ଖାଇକି ଆସିବା। ତ ଚାଲନ୍ତୁ ବର୍ତ୍ତମାନ ଟିକେ ମୋମୋ ଖାଇବା ଆଉ ମୋମୋ ଖାଇ ଘରକୁ ଯିବା। ଆଉ ସେଠି ଆମେ ମୋମୋସ୍ ଖାଇଥିଲୁ, ଆଉ ଖାଇସାରିକି ଆସିଲା ବେଳକୁ ନା ରୋଲ୍ ନେଇକି ପଳେଇ ଆସିଥିଲୁ। ଆଉ ମୁଁ କହିଲି ଥଣ୍ଡା ବି ପୁରା ହେଇଗଲାଣି, 2 ଘଣ୍ଟା ଖଣ୍ଡେ ହେଇଗଲାଣି ଆମେ ଆସିବାର, ଥଣ୍ଡା ହେଇଯାଇଥିଲା। ତାକୁ ଆଉ ଟିକେ ଓଭେନରେ ଗରମ କଲୁ। ଗରମ କରି ବର୍ତ୍ତମାନ ରାତିରେ ଆମର ରୋଲ୍ ଖିଆ ହେଉଛି। ଗୋଟେ ଗୋଟେ ରୋଲ୍ ଖାଇଦେଇ ବାସ୍ ଶୋଇପଡ଼ିବ। ଆଉ କିଛି ରୋଷେଇ ଫୋଷେଇ ନାହିଁ ଆଜି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।